ଆଉ ରାସ୍ତାରେ ଗଡ଼ିବନି ପେଟ୍ରୋଲ ବାଇକ୍। 2028 ପରେ ଦିଲ୍ଲୀରେ ଚାଲିବନି ପେଟ୍ରୋଲ ବାଇକ୍। ବାୟୁ ପ୍ରଦୂଷଣ କମାଇବା ପାଇଁ ଆସିବ ନୂଆ ନିୟମ। ଇଭି ନୀତିରେ ବଡ଼ ପରିବର୍ତ୍ତନ ଆଣିବା ପାଇଁ ଯାଉଛନ୍ତି ଦିଲ୍ଲୀ ସରକାର। ଦିଲ୍ଲୀ ପରିବହନ ବିଭାଗ ପକ୍ଷରୁ ପ୍ରସ୍ତୁତ ହୋଇଛି ଡ୍ରାଫ୍ଟ। 2027 ଜାନୁଆରୀ 1ରୁ ତିନି ଚକିଆ ପେଟ୍ରୋଲ ଡିଜେଲ ଗାଡ଼ି ରେଜିଷ୍ଟ୍ରେସନ ବନ୍ଦ ହେବ। ଆଉ 2028 ଏପ୍ରିଲ 1ରୁ ଦୁଇ ଚକିଆ ପେଟ୍ରୋଲ ବାଇକ୍ ମଧ୍ୟ ରେଜିଷ୍ଟ୍ରେସନ ବନ୍ଦ ହେବା ପାଇଁ ଯାଉଛି। ଲୋକଙ୍କଠାରୁ 30 ଦିନିଆ ମତାମତ ଲୋଡ଼ିଛନ୍ତି ଦିଲ୍ଲୀ ସରକାର। ବର୍ତ୍ତମାନ ପ୍ରଚଳିତ BS6 ବାଇକ୍କୁ କେବଳ ଡିସେମ୍ବର 31 ପର୍ଯ୍ୟନ୍ତ ଚଳାଚଳ ପାଇଁ ଅନୁମତି ମିଳିବ। ସ୍କୁଲ ବସ୍ ଏବଂ ସରକାରୀ କାର୍ଯ୍ୟାଳୟରେ ଲାଗୁଥିବା ଗାଡ଼ିକୁ ଇଭିରେ କନଭର୍ଟ କରାଯିବ। ଆଗାମୀ 2 ବର୍ଷରେ 20% ସ୍କୁଲରେ ଇଭି ବସ୍ ବ୍ୟବହାର ପାଇଁ ଲକ୍ଷ୍ୟ ରଖାଯାଇଛି। ଆଗକୁ ଆଉ ରାସ୍ତାରେ ଗଡ଼ିବନି ପେଟ୍ରୋଲ ବାଇକ୍, ଅର୍ଥାତ୍ ପେଟ୍ରୋଲ ଡିଜେଲ ଗାଡ଼ିରେ ବଡ଼ ପରିବର୍ତ୍ତନ ହେବା ପାଇଁ ଯାଉଛି। 2028 ପରେ ଦିଲ୍ଲୀରେ କୌଣସି ପେଟ୍ରୋଲ ବାଇକ୍ ଚାଲିବ ନାହିଁ, ଏଭଳି କିଛି ଯୋଜନା କରିଛନ୍ତି ଦିଲ୍ଲୀ ସରକାର। ବାୟୁ ପ୍ରଦୂଷଣ କମାଇବା ପାଇଁ ନୂଆ ନିୟମ ଆଣିବା ପାଇଁ ଯାଉଛନ୍ତି ସରକାର। ସେହିଭଳି ଇଭି ନୀତିରେ ମଧ୍ୟ ବଡ଼ ପରିବର୍ତ୍ତନ ଆଣିବା ପାଇଁ ଯୋଜନା କରାଯାଇଛି। ଦିଲ୍ଲୀ ପରିବହନ ବିଭାଗ ପକ୍ଷରୁ ଏ ସମ୍ପର୍କରେ ପ୍ରସ୍ତୁତ କରାଯାଇଛି ଏକ ଡ୍ରାଫ୍ଟ। ସୂଚନା ମୁତାବକ 2027 ଜାନୁଆରୀ 1 ତାରିଖରୁ ତିନି ଚକିଆ ପେଟ୍ରୋଲ ଏବଂ ଡିଜେଲ ଗାଡ଼ି ରେଜିଷ୍ଟ୍ରେସନ ବନ୍ଦ ହେବ। ଅର୍ଥାତ୍ ଦିଲ୍ଲୀ ଅଞ୍ଚଳରେ କୌଣସି ପ୍ରକାର ତିନି ଚକିଆ ପେଟ୍ରୋଲ କିମ୍ବା ଡିଜେଲ ଗାଡ଼ି 2027 ଜାନୁଆରୀ 1 ତାରିଖ ପରେ ଆଉ ରେଜିଷ୍ଟ୍ରେସନ ବା ପଞ୍ଜୀକରଣ ହୋଇପାରିବ ନାହିଁ। ଏ ସଂକ୍ରାନ୍ତରେ ଲୋକମାନଙ୍କଠାରୁ 30 ଦିନ ଭିତରେ ମତାମତ ଲୋଡ଼ିଛନ୍ତି ଦିଲ୍ଲୀ ସରକାର। ସେହିଭଳି ବର୍ତ୍ତମାନ ପ୍ରଚଳିତ BS6 ବାଇକ୍କୁ କେବଳ ଡିସେମ୍ବର 31 ପର୍ଯ୍ୟନ୍ତ ଚଳାଚଳ ପାଇଁ ଅନୁମତି ମିଳିବ ଏବଂ ପରବର୍ତ୍ତୀ ସମୟରେ BS6 ବାଇକ୍ ମଧ୍ୟ ଚାଲିବ ନାହିଁ ବା ପଞ୍ଜୀକରଣ ହେବ ନାହିଁ।